ଫ୍ରେଣ୍ଡସ୍, ଖରାଦିନ ଆସିଲାଣି, ଖରାଦିନେ କିଛି ଥଣ୍ଡା ଥଣ୍ଡା ପିଇବାକୁ ମନ ହୋଇଥାଏ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ ଥଣ୍ଡା ଥଣ୍ଡା ଲସିର ରେସିପି। ଏହି ଲସିକୁ ଯେକୌଣସି ପୂଜା ପର୍ବରେ ମଧ୍ୟ ବନାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଲସି ପାଇଁ ଏହିସବୁ ସାମାନକୁ ନେଇଛି। ଏଠି ନେଇଛି ଗୋଟେ କପ୍ ହେବ ଫ୍ରେଶ୍ ଓ ବହଳିଆ ଦହି। ଦହି ଟିକେ ଖଟା ଥାଏ ତ ଲସିର ଟେଷ୍ଟ ଠିକ୍ସେ ଆସିବ ନାହିଁ, ତ ସବୁବେଳେ ଫ୍ରେଶ୍ ଦହିକୁ ହିଁ ୟୁଜ୍ କରିବେ। ଗୋଟେ ଚାମଚ ହେବ ହର୍ଲିକ୍ସ ନେଇଛି। ଏଠି ଦେଖନ୍ତୁ, ଫ୍ରେଶ୍ ନଡ଼ିଆ କୋରକୁ ନେଇଛି, ପ୍ରାୟ ଅଧେ କପ୍ ହେବ ନଡ଼ିଆ କୋରକୁ ନେଇଛି। ତା ସହିତ ଏଠି ମୁଁ ଅଳ୍ପ ଟିକେ ଗୋଲମରିଚ ଓ ଅଳେଇଚକୁ ଗୁଣ୍ଡ କରି ନେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଏଠି ମୁଁ ପ୍ରାୟ 4ରୁ 5 ଚାମଚ ହେବ ଚିନିକୁ ନେଇଛି। ଏଠି ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। କିଛି ବରଫ ଖଣ୍ଡକୁ ନେଇଛି। ଏଠି ଦେଖନ୍ତୁ, 1/4 ଗ୍ଲାସ୍ ହେବ କିଛି ଉଷୁମ କ୍ଷୀରକୁ ନେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଗାର୍ନିସ୍ ପାଇଁ ଏଠି ମୁଁ କିଛି ଚେରି ନେଇଛି, ତା ସହିତ ଅଳ୍ପ କିଛି କାଜୁ, ଦୁଇଟି ନଡ଼ିଆ ସ୍ଲାଇସ୍ ଓ ଆଲମଣ୍ଡକୁ କାଟି ନେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କିଛି କଦଳୀକୁ ନେଇଛି। ଏହି କଦଳୀରେ ହିଁ ଲସିର ଟେଷ୍ଟ ବହୁତ ସୁନ୍ଦର ଆସିବ। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ବ୍ଲେଣ୍ଡରରେ କଦଳୀକୁ ଖଣ୍ଡ ଖଣ୍ଡ କରି ନେଇ ନେବା। ଏବେ ସେଥିରେ କ୍ଷୀରକୁ ଦେବା, ତା ସହିତ ଚିନିକୁ ଦେଉଛି। ଏଠି ମୁଁ ଦରକାର ହିସାବରେ ଚିନିକୁ ଦେଉଛି। ଏବେ ସେଥିରେ ବରଫ ଖଣ୍ଡକୁ ଦେଇ ତାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟି ନେଲି। କଦଳୀ ମିକ୍ସଚରଟି କେତେ ସ୍ମୁଥ୍ ଲାଗୁଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପାତ୍ରକୁ ନେଇଛି। ଯେହେତୁ ଆମେ ଦହିକୁ ଫେଣ୍ଟିବା, ଦହିକୁ ଫେଣ୍ଟିବା ପାଇଁ ସୁବିଧା ହୋଇଥାଏ। ଏବେ ଭଲ ଭାବରେ ଦହିକୁ ଫେଣ୍ଟି ନେବା। ଦହିକୁ ବ୍ଲେଣ୍ଡ କରିବା ଦ୍ୱାରା ଦହିଟି ପତଳା ହୋଇଯିବ ଓ ତାର ଟେଷ୍ଟ ଠିକ୍ସେ ଆସିବ ନାହିଁ। ତ ଲସି କରିବା ଟାଇମ୍ରେ ଏହିପରି ଦହିକୁ ଫେଣ୍ଟି ନେବେ। ଦେଖନ୍ତୁ, ଦହିକୁ ଭଲ ଭାବରେ ଫେଣ୍ଟି ନେଲି, ଟିକେ କ୍ରିମି ଲାଗୁଛି। ଏହିପରି ହିଁ ରହିବା ଦରକାର। ଆଗରୁ ଯେଉଁ ମିକ୍ସଚରଟିଏ ପ୍ରସ୍ତୁତ କରିଥିଲେ ତାକୁ ଏବେ ଦେଇଦେବା। ଏବେ ସେଥିରେ ଗୋଲମରିଚ ଓ ଅଳେଇଚର ଗୁଣ୍ଡକୁ ଦେଉଛି। ତା ସହିତ ଅଳ୍ପ ଟିକେ ନଡ଼ିଆ କୋରକୁ ଦେବା। ଏଠି ମୁଁ ପ୍ରାୟ 1ରୁ 2 ଚାମଚ ହେବ ନଡ଼ିଆ କୋରକୁ ଦେଉଛି, ଯାହାଦ୍ୱାରା ଟିକେ କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଆସିବ। ଆଉ ଟିକେ ଥଣ୍ଡା ପାଇଁ ଏଠି ମୁଁ କିଛି ବରଫ ଖଣ୍ଡକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଲସି ଆମର ରେଡ଼ି ହେଇଗଲା। ଲସିକୁ ଏବେ ଦୁଇଟି କାଚ ଗ୍ଲାସରେ କାଢ଼ି ନେବା। ଏବେ ଚାଲନ୍ତୁ ଗାର୍ନିସ୍ କରି ନେବା। ପ୍ରଥମେ ଉପରେ କିଛି ନଡ଼ିଆ କୋରକୁ ଦେଉଛି। ଏବେ ସେଥିରେ କିଛି କାଜୁ ଓ ଆଲମଣ୍ଡକୁ ଦେଉଛି, ତା ସହିତ ଚେରି, କଦଳୀର ସ୍ଲାଇସ୍ ଓ ନଡ଼ିଆ ସ୍ଲାଇସ୍କୁ ଦେଉଛି। ଏବେ ସେଥିରେ ହର୍ଲିକ୍ସକୁ ଦେଇଦେବା। ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥଣ୍ଡା ଥଣ୍ଡା ଲସି ଆମର ରେଡ଼ି ହେଇଗଲା। ଦେଖିବାକୁ ଯେମିତି, ପିଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ନିଶ୍ଚିତ ଟ୍ରାଏ କରିବେ। ରହୁଛି, ନମସ୍କାର।